ଜାଣିବ ଆମର ଆଗ ଡାଇଲଗ ଭାଇ ଦେଖିଲେ ଜାଣିବ। ଆମେ ଆଉ କିଛି କହିବୁନୁ। କହିଲେ ତ ଲୋକ ଭାଇ ବହୁତ କଥା କହୁଛନ୍ତି ମୋତେ। କିନ୍ତୁ କହିଲେ କ'ଣ ହବ? ଆମର ଦେଖେଇବୁ, ଜାଗା ଉପରେ ଦେଖେଇବୁ, ଦେଖେଇଲେ ଜାଣିବ ଏଥର କ'ଣ ହବ କ'ଣ ନାହିଁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ SM audio ପାଖରେ। ଆଜି SM ଅଡ଼ିଓର ରାମନବମୀରେ ଭଦ୍ରକ ଫାର୍ଷ୍ଟ ଟାଇମ୍ ପ୍ରୋଗ୍ରାମ୍ ହେଉଛି। ଆଉ ଜିତୁ ଭାଇଙ୍କୁ ଟିକେ ପଚାରିବା କ'ଣ କେମିତି ପ୍ରୋଗ୍ରାମ୍ ହେଉଛି କ'ଣ ନାହିଁ, ସେ ବିଷୟରେ ପଚାରି ଜିତୁ ଭାଇର ଇଣ୍ଟରଭ୍ୟୁ ଗୋଟେ ନେବା। ସ୍ପେଶାଲ ରାମନବମୀ ପାଇଁ ଇଣ୍ଟରଭ୍ୟୁଟା ନିଆହେଉଛି। ଆଉ ଦେଖିପାରୁଥିବେ ସେଟଅପ୍, ଆଉ ଏଇଠି ତ ସେଟଅପ୍ ଅଛି ପୁରା। କାମ ତ ଚାଲିଛି ଜୋରଦାର, ପୁରା କାମ ଚାଲିଛି, ମାନେ ଟିକେ ଗାଡ଼ିର କାମ ଚାଲିଛି। ରଶ୍ମି ଭାଇ ଏଇଠି ଅଛନ୍ତି। ଆଉ ଦେଖିପାରୁଥିବେ ତ SM audio ପୁରା ଆଜି ଖେଳ ଅଲଗା ପ୍ରକାର କନସେପ୍ଟ ରହିବ। ଲୋକ ଦେଖୁଥିବେ, କ୍ରାଉଡ଼ ପୁରା ଅଲଗା ସକାଳୁ। ଆଉ ଏପଟରେ ଦେଖୁଥିବେ ସେଟଅପ୍ ତ ଏମିତି କିଛି ଅଛି, ଲୋଡ଼ ଲାଇଟ୍ ସବୁ ସରିଯାଇଛି। ଆଉ ଦେଖନ୍ତୁ ଜିତୁ ଭାଇ କ'ଣ କହିଲେ ଆଉ ରାମନବମୀ ନେଇ ପ୍ରୋଗ୍ରାମରେ। ଦେଖନ୍ତୁ ଆଉ ଭିଡ଼ିଓ ଦେଖି ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆସି ପହଞ୍ଚି ଯାଇଛି SM audio. SM audio first time Ramnavami ଆସିଛି। ଆଉ ଆମ ପାଖରେ ତ ଜିତୁ ଭାଇ ଅଛନ୍ତି। ଆଉ ଜିତୁ ଭାଇ, ଆଜି କିଛି କ'ଣ କୁହନ୍ତୁ, ଆଉ ଫାର୍ଷ୍ଟ ଟାଇମ୍ ଭଦ୍ରକ ଆସିଲେ କେମିତି ଲାଗୁଛି?
ଭଲ ତ ଲାଗୁଛି, କାଲିଠୁ ଆସିଲେ।
କାଲିଠୁ ଆସିଲେ। ଏଥର ପ୍ରୋଗ୍ରାମ କ'ଣ କେମିତି ହେବ?
ଦେଖିବା, ଯାଉ କ'ଣ ହେଉଛି ଦେଖିବା।
ଆଉ କମ୍ପିଟିସନ୍ ଅଛି କି ଆଜି?
ନା, ସେସବୁ।
ତଥାପି ଗୋଟେ ଆପଣ ଆସିଲେ, ଏତେ ଜାଗା ପ୍ରୋଗ୍ରାମ କରିଛନ୍ତି, ଭଦ୍ରକ ରାମନବମୀ ଫାର୍ଷ୍ଟ ଟାଇମ୍ ଆସିଲେ, କ'ଣ କେମିତି ରହୁଛି ଲୋକଙ୍କର ସବୁ ରେଟ୍ ରହୁଛି, ଲୋକ ସବୁ ସପୋର୍ଟ କରୁଛନ୍ତି?
ସପୋର୍ଟ ତାଙ୍କର କାଲିଠୁ ଲାଗିଯାଉଛି। ସେଟା ଗଲା ପରେ, କାମ ହେଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆମେ ତ ଆମର ଭିଜନ କୋସିସ କରିବୁ।
ଆଉ ଆମର ଆଜି କେତେ ବେସ୍ ଲାଗୁଛି? 12 ବେସ୍ ରହୁଛି ନା 8 ବେସ୍? ପୁରା 12 ବେସ୍ ରହୁଛି ତ। ଆଉ ପ୍ରୋଗ୍ରାମ ଏଥର ପୁରା ଜବରଦସ୍ତ। ଆଉ ଆଜି ବଜେଇବ କିଏ? ଆଚାର୍ଯ୍ୟ ଭାଇ ଅଛନ୍ତି ନା ଆପଣ ବଜେଇବେ?
ସିଏ ଆଇବ କିଛି ଟାଇମ୍ ପୁରା ଅଧାରେ, ମଝିରେ ପଳେଇ।
ମଝିରୁ କିଛି ଆସିବେ। ଠିକ୍ ଅଛି, ଦେଖିପାରୁଥିବେ ତ ଭାଇ। ଆଉ କ'ଣ କହିବୁ, ରାମନବମୀ ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଏଥର ହବ ଖେଳ ଟିକେ ଅଲଗା ପ୍ରକାର ଖେଳ ଟିକେ ହବ, ଦେଖିଲେ ଏଥର ଅଛି। ଆଉ ଆମର ଅଛି ଏପଟେ ସାର୍ପି ଲାଗିଛି, ଏପଟେ 12 ବେସ୍ ପ୍ରୋଗ୍ରାମ। 12 ବେସ୍ ମାନେ ଭୟଙ୍କର ବାଜିବ। 12 ବେସ୍ର ପ୍ରୋଗ୍ରାମ ଅଛି, 6 ଲାଇନେରୀ ଅଛି ଦେଖନ୍ତୁ। ଆଉ ଏପଟରେ ତ ସାର୍ପିର ପୁରା ଏପଟେ ପ୍ରଭୁ ଶ୍ରୀରାମ ଅଛନ୍ତି। ରାମଙ୍କ ପୁରା ଆଜି ମାନେ ରାମନବମୀ ମାନେ ଭଦ୍ରକରେ ଫେମସ୍, ପୁରା ସବୁଠାରୁ ଫେମସ୍। ଏମିତି କିଛି ସେଟଅପ୍ ରହିଛି। ଏପଟେ ଦି ଲାଇନ୍ ପ୍ରେସର ମିଟ୍ ଲାଗିଛି, ଦି ଲାଇନ୍ ଦେଖିପାରୁଥିବେ, ଦି ଲାଇନ୍ ପ୍ରେସର ମିଟ୍ ଲାଗିଛି, ଗୋଟେ ଲାଇନ୍ HF ଲାଗିଛି। ଏପଟେ ପୁରା ଗାଡ଼ିର ଜୋରଦାର କାମ ଚାଲିଛି, କାହିଁକିନା ପ୍ରିପାରେସନ୍ କରି ଶୀଘ୍ର ଯିବାକୁ ପଡ଼ିବ, କାହିଁକିନା ବହୁତ ଦୂରରୁ ଅଛି ନା, ଭଦ୍ରକରୁ ବହୁତ ଦୂରରେ ଅଛି, ସେଥିପାଇଁ ପ୍ରିପାରେସନ୍ ଜଲ୍ଦି ଜଲ୍ଦି ହେଇକି ଯିବ। ଆଉ ଉପରେ ବି ସାର୍ପି ଲାଗିବ, ଉପରେ ଏଇ ଯେଉଁ ଉପରେ ଦେଖୁଥିବେ, ଏଇ ଉପରେ ବି ସାର୍ପି ଲାଗିବ। ଏପଟରେ ଦେଖୁଛୁ। ଆଉ ତଥାପି ଲୋକ ଦେଖନ୍ତୁ ଭାଇ, ଲୋକ ସବୁବେଳେ ଏଠି ରେଡ଼ି, ମାନେ ଭିଡ଼ ମାନେ ଏବେଠାରୁ ଏମିତି ହେଉଛନ୍ତି, ଆହୁରି ଆଗକୁ ଅଛି, ବାଜିଲା ମାନେ ଅଲଗା ପ୍ରକାର ଭିଡ଼ ହେବ ଏଠି। ଏଇଟା ରହିଛି କ୍ୱାଲିଟି। ଆଉ ଦେଖନ୍ତୁ ଆଉ।